ବେଳକୁ ବେଳ ତୀବ୍ର ହେବାରେ ଲାଗିଛି ରୁଷ ୟୁକ୍ରେନ ଯୁଦ୍ଧର ଘନାଘଟା। ଅନେକ ଛୋଟ ବଡ଼ ସହରରେ ଚାଲିଛି ଜୋରଦାର ଯୁଦ୍ଧ। ସେପଟେ କାନ୍ଧରେ ଧରି ନିକ୍ଷେପ କରାଯାଇ ପାରୁଥିବା ଆମେରିକୀୟ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ଆଣ୍ଟି ଟ୍ୟାଙ୍କ ଜାଭେଲିନ୍ ରୁଷ ଲାଗି ଅଧିକ ବିପଦ ସୃଷ୍ଟି କରିଛି। ଏହି କ୍ଷେପଣାସ୍ତ୍ର ୟୁକ୍ରେନ ସୈନ୍ୟଙ୍କ ନିକଟରେ ପର୍ଯ୍ୟାପ୍ତ ମହଜୁଦ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି କ୍ଷେପଣାସ୍ତ୍ର ଜରିଆରେ 280ରୁ ଅଧିକ ରୁଷୀୟ ଟ୍ୟାଙ୍କ ଧ୍ୱଂସ କରାଯାଇଥିବା ଦାବି କରିଛି ୟୁକ୍ରେନ। ସେହିପରି ୟୁକ୍ରେନ ସୈନ୍ୟଙ୍କ ନିକଟରେ ଆମେରିକା ନିର୍ମିତ ବିମାନ ବିଧ୍ୱଂସୀ ଷ୍ଟିଞ୍ଜର ମିସାଇଲ ରହିଥିବାରୁ ଅନେକ ଯୁଦ୍ଧ ବିମାନକୁ ଖସାଇବା ସହଜ ହୋଇଛି। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 10,000ରୁ ଅଧିକ ରୁଷ ସୈନ୍ୟ ପ୍ରାଣ ହରାଇଥିବା ଦାବି କରିଛି ୟୁକ୍ରେନ। ରୁଷର 33ଟି ଯୁଦ୍ଧ ବିମାନ, 37ଟି ହେଲିକପ୍ଟର, 105ଟି କମାଣ, 939 ସାଞ୍ଜୁଆ ଗାଡ଼ି, 60ଟି ଇନ୍ଧନ ଟ୍ୟାଙ୍କ, 3ଟି ମାନବବିହୀନ ବିମାନ, 18ଟି ବିମାନ ବିଧ୍ୱଂସୀ ତୋପକୁ ଧ୍ୱଂସ କରାଯାଇଥିବା ୟୁକ୍ରେନ କହିଛି। ଯୁଦ୍ଧରେ ଏଯାଏଁ 12 ଲକ୍ଷ ଲୋକ ୟୁକ୍ରେନ ଛାଡ଼ି ପଡ଼ୋଶୀ ରାଷ୍ଟ୍ରକୁ ଚାଲିଯାଇଥିବା କହିଛି ଜାତିସଂଘ।